ଡୋନାଲ୍ଡ ଟ୍ରମ୍ପ ତିଆରି କରୁଛନ୍ତି C5, ଅର୍ଥାତ୍ କୋର୍ 5। ବୈଶ୍ୱିକ ସ୍ତରରେ ୟୁରୋପର ଜି7କୁ ଟକ୍କର ଦେବାକୁ ଟ୍ରମ୍ପ ଏହି C5 ତିଆରି କରୁଥିବା ଜଣାପଡ଼ିଛି। ଏହି C5 ଗ୍ରୁପରେ ଆମେରିକା ସହିତ ଅଛନ୍ତି ରୁଷ, ଚୀନ, ଭାରତ ଆଉ ଜାପାନ। ବିଶ୍ୱର ଏହି ଟପ୍ 5 ଦେଶକୁ ଏକାଠି କରି ଟ୍ରମ୍ପ କରିଛି ବଡ଼ ଯୋଜନା। ବିଶ୍ୱର ଏହି ଟପ୍ 5 ଦେଶକୁ ଏକାଠି କରି ଟ୍ରମ୍ପ କିଛି ବଡ଼ ଯୋଜନା କରୁଥିବା ଜଣାପଡ଼ିଛି। ତେବେ ଏନେଇ ବିଧିବଦ୍ଧ ଭାବେ କିଛି ବି କୁହାଯାଇନଥିବା ବେଳେ ଆମେରିକାର ଏକ ରିପୋର୍ଟରେ ଏନେଇ ଖବର ପ୍ରକାଶ କରିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ନୂତନ ଆମେରିକାର ଜାତୀୟ ସୁରକ୍ଷା ରଣନୀତିରେ ଆମେରିକା ଚୀନ, ରୁଷ, ଭାରତ ଏବଂ ଜାପାନକୁ ନେଇ ଏକ କୋର୍ 5 କିମ୍ବା C5 ସୃଷ୍ଟି କରିବାର ପ୍ରସ୍ତୁତ ଦିଆଯାଇଛି। ଏଗୁଡ଼ିକ ହେଉଛି 100 ନିୟୁତରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ। ଏହି ଦେଶଗୁଡ଼ିକ ନିୟମିତ ଭାବେ ଜି7 ପରି ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ଶିଖର ସମ୍ମିଳନୀ ସାକ୍ଷାତ କରିବେ। ତେବେ ପ୍ରସ୍ତାବିତ C5ର ପ୍ରାଥମିକ ଏଜେଣ୍ଡା ହେବ ମଧ୍ୟପ୍ରାଚ୍ୟରେ ସୁରକ୍ଷା। ବିଶେଷ କରି ଇସ୍ରାଏଲ ଏବଂ ସାଉଦି ଆରବ ମଧ୍ୟରେ ସମ୍ପର୍କ ସ୍ୱାଭାବିକ କରିବା ଏହାର ଲକ୍ଷ୍ୟ ରହିବ। ବାଇଡେନ ପ୍ରଶାସନ ସମୟରେ ଆମେରିକାର ଜାତୀୟ ସୁରକ୍ଷା ପରିଷଦରେ ୟୁରୋପୀୟ ବ୍ୟାପାର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବା ପଲିଟିକୋକୁ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ବିଶ୍ୱକୁ ଭିନ୍ନ ଭାବରେ ଦେଖନ୍ତି। ସେ ଏପରି ଏକ ବିଶ୍ୱ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯାହା କୌଣସି ବିଚାରଧାରା ଦ୍ୱାରା ଆବଦ୍ଧ ନୁହେଁ, ଯେଉଁଠାରେ ଶିଳ୍ପଶକ୍ତି ଦେଶଗୁଡ଼ିକ ଅନ୍ୟ ମହାନ ଶକ୍ତି ସହିତ ମିଶି କାର୍ଯ୍ୟ କରିବେ, ଯେଉଁମାନେ ସେମାନଙ୍କ ଅଞ୍ଚଳରେ ପ୍ରଭାବ କ୍ଷେତ୍ର ବଜାୟ ରଖିବେ। ସେ କହିଛନ୍ତି ଯେ ୟୁରୋପ ଏହି ତଥାକଥିତ C5ରେ ଅନ୍ତର୍ଭୁକ୍ତ ହେବନି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.